ଦେଖନ୍ତୁ, ପ୍ରବାସୀ ଭାରତୀୟଙ୍କ ଏ ଯେଉଁ ସମ୍ମିଳନୀ, ଏ ଆମ ପାଇଁ ଏକ ଗୌରବର ବିଷୟ, ଆମ ପାଇଁ ଗର୍ବର ବିଷୟ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏ ସମ୍ମିଳନୀ ଯେତେବେଳେ ହେଉଛି, ଦେଶରୁ ଦେଶ ବାହାରୁ ମଧ୍ୟ ବହୁତ ଭାରତୀୟ ଏବଂ ବହୁତ ଓଡ଼ିଆ ଲୋକ ମଧ୍ୟ ଯେଉଁମାନେ ଉଚ୍ଚ ପଦପଦବୀରେ ଆସି ଅଛନ୍ତି, ସେମାନେ ସମସ୍ତେ ଆସିବେ। ଆମର ଏକ ସୁଯୋଗ ହେବ ତାଙ୍କୁ କିଭଳି ଭାବେ ଆମେ ଆତିଥ୍ୟତା ଦେବା, ଅଭ୍ୟର୍ଥନା ଦେବା, ତାଙ୍କୁ ଓଡ଼ିଶା ମାଟିରେ ବା ଭୁବନେଶ୍ୱର ମାଟିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା। ସେଥିପାଇଁ କେଉଁଠି କେଉଁଠି ଉଠା ଦୋକାନୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଉଠାଯାଇଥିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ମୁଁ ସ୍ପଷ୍ଟ ଭାବରେ କହୁଛି, ଏ ସରକାରଙ୍କର ଦାୟିତ୍ୱ ସବୁ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାରେ। ଯେଉଁ ଉଠା ଦୋକାନୀମାନେ ସେମାନଙ୍କର ଏଇ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ଉଠାଯାଉଛି, ପରବର୍ତ୍ତୀ ଅବସ୍ଥାରେ ମୁଁ ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବି ଭୁବନେଶ୍ୱର ବିଧାୟକ ହିସାବରେ ଏବଂ ତାଙ୍କୁ ପୁଣି ଥରେ ପୁନଃ କିଏ କେଉଁଠି ଦୋକାନ ଦେବେ ସେ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରି ମ୍ୟୁନିସିପାଲିଟି ସାଙ୍ଗେ ଆଲୋଚନା କରାଯାଇ ପୁଣି ତାଙ୍କୁ କିଭଳି ଭାବେ ଉଠା ଦୋକାନୀ ଆମର ଏ ସହରର ଗୋଟିଏ ପାର୍ଟ, ସେମାନଙ୍କୁ ବାଦ ଦେଇକି ଏ ସହରର ପରିକଳ୍ପନା କରାଯାଇ ନପାରେ। ଉଠା ଦୋକାନୀ ତାଙ୍କର ଜୀବନ ଜୀବିକା ପାଇଁ ଲଢ଼ୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସେବା ଯୋଗାଉଛନ୍ତି, ତାଙ୍କର ଦାୟିତ୍ୱ ମଧ୍ୟ ଆମର।
ଦେଖିବା, ପ୍ରବାଦ ପୁରୁଷ ମହାପୁରୁଷଙ୍କର ଏଠି ପ୍ରତିମୂର୍ତ୍ତି ସ୍ଥାପନା କରାଯାଉଛି, କିନ୍ତୁ ପ୍ରବାସୀ ଆସିବେ କାନ୍ଥରେ ତାଙ୍କର ପ୍ରତିମୂର୍ତ୍ତି ଚିତ୍ର କରାଯାଇଥିଲା, କିନ୍ତୁ ସେ ଚିତ୍ର ଉଭିଆଣ ହେଇଗଲାଣି।
ଏ କଥା ନାଇଁ, ଏଇଟା ଯଦି ହେଇଥିବ ଏଇଟା ଗୋଟେ ଭୁଲ କଥା।
ଗୋଟେ ମହାପୁରୁଷ ପ୍ରତି ସମ୍ମାନ କି ଏଇଟା?
ନିଶ୍ଚିତ ଭାବେ ଓଡ଼ିଶାର ଅସ୍ମିତା କଥା କହିକି ଆପଣ ବିଗତ 6 ମାସ ଭିତରେ ଦେଖୁଛନ୍ତି, ଯେଉଁଠିକି ଆମର ନେତୃସ୍ଥାନୀୟ ବ୍ୟକ୍ତି ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ବିଧାୟକମାନେ, ଓଡ଼ିଶା ଅସ୍ମିତା କଥା କହିକି ଆମେ ସରକାରକୁ ଆସିଛୁ। ବା ବିଶେଷ ଭାବରେ ଏ ସରକାର ଓଡ଼ିଶାର ଅସ୍ମିତା, ଓଡ଼ିଶାର ସମସ୍ତ ମହାପୁରୁଷମାନଙ୍କୁ ସମ୍ମାନ ଦେବାର ସମୟ ଆସିଛି ଏବଂ ଆମ ସମସ୍ତଙ୍କର ଦାୟିତ୍ୱ କେଉଁଠି କେଉଁଠି ଯଦି ଲିଭା ଯାଇଥିବ ବା ରଙ୍ଗ ମରାଯାଇଥିବ, ଓଡ଼ିଶାର ମହାପୁରୁଷମାନଙ୍କୁ ପୁଣି ଥରେ ତାଙ୍କର ଚିତ୍ର ଅଙ୍କାଯାଇ ତାଙ୍କୁ କିଭଳି ଭାବେ ଶ୍ରେଷ୍ଠ ସମ୍ମାନ ଦିଆଯିବ ସେ କଥା ଦାୟିତ୍ୱ ଏ ସରକାରଙ୍କର। ନିଶ୍ଚିତ ଭାବେ ତା ଉପରେ ଆମେ ଦୃଷ୍ଟି ଦେବୁ।
କେନ୍ଦ୍ରମନ୍ତ୍ରୀ ଡାକିଲେ।